ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ବିଭିନ୍ନ ପ୍ରକାର ଭ୍ଲଗ୍। ଆଜି ଆମେ ବନେଇବା ଇଡ଼ଲି। ଆଜ୍ଞା ହଁ, ଆଜି ଆମେ ବନେଇବା ଗୋଟେ ହେଲ୍ଦି ଇଡ଼ଲି। ସେଥିପାଇଁ ମୁଁ ଏଠାରେ କିଛି ଚାଉଳ ଆଉ ବିରିକି ଭିଜେଇ ଦେଇଥିଲି। ଚାଉଳ ନର୍ମାଲି ଘରେ ଯେଉଁ ଚାଉଳ ଖାଆନ୍ତି, ଉଷୁନା ଚାଉଳ, ମୁଁ ସେହାକୁ ବ୍ୟବହାର କରିଛି। ଏଠାରେ 2 କପ୍ ଚାଉଳରେ 1 କପ୍ ବିରିର ମାପ ନେଇଛି। ଦେଖନ୍ତୁ, 2 ଘଣ୍ଟା ପାଖାପାଖି ମୋର ବତୁରା ହେଇଗଲାଣି, ଭିଜା ହେଇଗଲାଣି। ତ ଚାଉଳ ଆମର ଭଲସେ ଭିଜିଗଲାଣି। ଯଦି ଆହୁରି ଜଲ୍ଦି କରିବାକୁ ଚାହୁଁଥାନ୍ତି, ତ ଗରମ ପାଣିରେ ବା ହାଲକା ଉଷୁମ ପାଣିରେ ଭିଜେଇ ଦେଲେ ଏହା ଆହୁରି ଜଲ୍ଦି ମଧ୍ୟ ଭିଜିଯିବ। ତ ମୁଁ ଏଠାରେ 1 କପ୍ ବିରିରେ 2 କପ୍ ଚାଉଳର ମାପ ନେଇଛି। ଏବେ ଦେଖନ୍ତୁ, ଆମେ ଟିକେ ଗ୍ରୀନ୍ ଇଟଲି ବନେଇବା। ସେଥିପାଇଁ ମୁଁ ଏଠାରେ କିଛି ପାଳଙ୍ଗ ଶାଗର ବ୍ୟବହାର କରିଛି। କଲର୍ ପାଇଁ ଧନିଆ ପତ୍ରକୁ ବି ମଧ୍ୟ ନେଇପାରିବେ, କିନ୍ତୁ ପାଳଙ୍ଗ ମୁଁ ଏଠାରେ ନେଇଛି। ଆକୁ ଜଷ୍ଟ ଦୁଇ ଖଣ୍ଡ କରିଦେଇଛି। ଏବେ ପାଣି ଗରମ ହେଲେ ସେଥିରେ ଦେଇଦେବା ପାଳଙ୍ଗ। ତା ସହିତ ସ୍ୱାଦ ପାଇଁ ଦେଇଦେବି ଅଳ୍ପ ଲୁଣ ବା ସଲ୍ଟ ଦେଇଦେବି ହାଫ୍ ଚାମଚ। ତା ସହିତ ଅଳ୍ପ ଚିନି। ସୁଗାର ବି ବହୁତ କମ୍ ଦେବି, ଯେହେତୁ କଲର୍ ପାଇଁକି ଗ୍ରୀନ୍ କଲର୍ଟା ଫେଡ଼୍ ହେବନି, ସେଥିପାଇଁ ଆମେ ଟିକେ ସଲ୍ଟ ଆଉ ସୁଗାର ଆଡ଼୍ କରୁଛେ। ଏବେ ଆକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଭର୍ କରିକି ସିଝେଇ ନେବି। ଦେଖନ୍ତୁ, ଏଠି ଆମର ପାଳଙ୍ଗ ଭଲସେ ଥଣ୍ଡା ହେଇଗଲାଣି। ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, କାଢ଼ିକି ଆଇସ୍ ୱାଟରରେ ମଧ୍ୟ ପକାଇ ପାରିବେ। ତ ଇଏ କମ୍ପ୍ଲିଟ୍ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଏକ୍ସଟ୍ରା ପିଉରି କରିକି ଚାଉଳ ବଟାରେ ଦେଇପାରିବେ, ନହେଲେ ମୁଁ ଏଠାରେ ଡାଇରେକ୍ଟ ଦେଖନ୍ତୁ ବିରି ଚାଉଳକୁ ଏଇଥିରେ ଦେଇଦେଉଛି ଆଉ ଏଥିରେ କୌଣସି ଏକ୍ସଟ୍ରା ପାଣି ଦେଉନି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାରଣ ପାଳଙ୍ଗରେ ଆମର ପାଣି ଥାଏ ଆଉ ଇଡ଼ଲି ଆଣଟା ବି ଏତେ ପାଣିଆ ହୋଇନଥାଏ। ସେଥିପାଇଁ ଆକୁ ଆମେ ପ୍ରଥମେ ବାଟି ନେବା। ଏବେ ଆମର ଗ୍ରୀନ୍ କଲର୍ ଇଡ଼ଲି ବନିବା ପାଇଁ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ପରେ ଦେଖିକି, କନସିଷ୍ଟେନ୍ସି ଦେଖିକି ମୁଁ ଏଥିରେ ପାଣି ଦେବି। ତ ସେହିପରି ଭାବରେ ତାପରେ ଧଳାର ଟିକେ ବ୍ୟାଟର୍ ବନେଇଦେବା, ଯେଉଁଥିରେ କୌଣସି କଲର୍ ଆଡ଼େଡ଼ ନାହିଁ। ଏବେ ଅରେଞ୍ଜ କଲର୍ ପାଇଁ ଗାଜର ନେଇପାରିବେ ବା ବିଟ୍ରୁଟ୍ ମଧ୍ୟ ନେଇପାରିବେ। ମୁଁ ଏଠାରେ ବିଟ୍ରୁଟ୍ ନେଇଛି। ଏବେ ବିଟ୍ର ଫାର୍ଷ୍ଟ ଚୋପା ଛଡ଼େଇଦେବା। ଉପର ଲେୟାର୍ ଯେଉଁଟା ମୋଟା ବହୁତ ଥାଏ, ତ ସେ ଚୋପାଟା ପ୍ରଥମେ ମୁଁ ନେଇଯାଉଛି। ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରିକି ଡାଇରେକ୍ଟ ଗ୍ରାଇଣ୍ଡରରେ ହିଁ ଦେଇଦେଉଛି। ଗ୍ରାଇଣ୍ଡର କପ୍ରେ ଦେଲା ପରେ ଏଥିରେ ମଧ୍ୟ ବିରି ଆଉ ଚାଉଳକୁ ଦେଇଦେବି ବିନା ପାଣିରେ, କାରଣ ହାଲକା ଯେହେତୁ ଏହା ପାଣିରେ ଭିଜା ହେଇକି ଅଛି, ଏଥିରେ ହାଲକା ପାଣି ଆସୁଛି। ତା ସହିତ ଏକ୍ସଟ୍ରା ପାଣି ଦେଲେ ଆମର ଚାଉଳ ବିରି ଭଲସେ ସ୍ମୁଥ୍ ହେବ ନାହିଁ। ସେଥିପାଇଁ ଯେବେ ବି ବାଟିବେ, ବହୁତ କମ୍ ପାଣି ଦେଇକି ବାଟିବେ। ଦେଖନ୍ତୁ, ଆମର ବ୍ୟାଟର ଏକଦମ ରେଡ଼ି। ଏବେ ୟାକୁ ମଧ୍ୟ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ଯାହା ବି ଏକ୍ସଟ୍ରା ଥିଲା ଟିକେ ପାଣି ଦେଇ ଗ୍ରାଇଣ୍ଡର କପ୍ର ପାଣିଟାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ତିନିଟା ଯାକ କଲର୍ ଆମର ରେଡ଼ି ହେଇଗଲା। ଏବେ ୟାକୁ କିଛି ସମୟ ଆମେ ଛାଡ଼ିଦେବା ଆଉ ୟାକୁ ଟିକେ ଭଲସେ ଏମିତି ଗୋଳେଇ ଦେବା। ଯେତେ ଭଲସେ ଗୋଳେଇବେ, ସେତେ ଜଲ୍ଦି ଆପଣଙ୍କର ଫର୍ମେଣ୍ଟ ହେବ। ଆଉ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଖାଇବା ସୋଡ଼ା ଟିକେ ଦେଇ ଦେଇକି ମଧ୍ୟ କରିପାରିବେ। ବେକିଂ ପାଉଡ଼ର ନ ଦେଇ ମୁଁ ଏଠାରେ 2 ଘଣ୍ଟା ଆକୁ କମ୍ପ୍ଲିଟ୍ ରେଷ୍ଟ ଦେଇଦେଇଛି, 2ରୁ 2.5 ଘଣ୍ଟା। ଦେଖନ୍ତୁ, ଆମର ଆ ଭିତରେ ଇଏ ଟିକିଏ ଫୁଲି ଆସିଲାଣି, ମାନେ ଆମର ବ୍ୟାଟର ବହୁତ ଫୁଲି ଆସିଲାଣି। ଏବେ ଆକୁ ଆଉ ଥରେ ଭଲସେ ସ୍ମୁଥଲି ଗୋଳେଇ ନେବା। ତା ସହିତ ମୁଁ ଏଠାରେ ସଲ୍ଟ ଆଡ଼୍ କରିଦେବି, କାରଣ ଆମେ ଆଗରୁ ଏଥିରେ ସଲ୍ଟ ଦେଇନେ। ପାଳଙ୍ଗରେ ଆମେ ଟିକେ ଅଳ୍ପ ସଲ୍ଟ ଦେଇଥିଲେ, ସେଥିପାଇଁ ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଏହାକୁ ଭଲ ଭାବରେ ପାଣି ଯେତିକି ଦରକାର, ଲିକ୍ୱିଡ଼ ଡୋଟା ଆମର ଯେତିକି କନସିଷ୍ଟେନ୍ସି ଦରକାର, ସେତିକି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟର ମୁଁ ଏତିକି ସ୍ମୁଥ୍ ରଖିଛି। ଦେଖିପାରୁଥିବେ କନସିଷ୍ଟେନ୍ସି, ମୁଁ ଏତିକି ହିଁ ସ୍ମୁଥ୍ ରଖିଛି। ଯଦି ଏଇ ବ୍ୟାଟରରେ ଆପଣ ଅଲଗା ଜିନିଷ ବି ବନେଇ ପାରିବେ। ଯଦି ବିରି ଟିକେ ଅଧିକ ଦେଇଛନ୍ତି, ତ ଅଲଗା ପିଠା, ଯେମିତି ଚକୁଳି ପିଠା କହନ୍ତି, ଉଷୁନା ଚାଉଳରେ ହୁଏନି, କିନ୍ତୁ ବଢ଼ିଆ ପତଳା ପିଠା ମଧ୍ୟ ଆପଣ କରିପାରିବେ।
ଏବେ ସବୁତିକ ଦେଖନ୍ତୁ ଏଭଳି ଭଲସେ ଗୋଳେଇ ଦେବି ଆଉ ଯେତିକି ପାଣି ଦରକାର ସେତିକି ପାଣି ଏକ୍ସଟ୍ରା ଆଡ଼୍ କରିକି ମୁଁ ଏହାର କନସିଷ୍ଟେନ୍ସି ଦେଖନ୍ତୁ ଏପରି ଭାବରେ ବନେଇ ଦେଉଛି। ଏବେ ଇଡ଼ଲିର ଛାଞ୍ଚ ନେଇଯାଇଛି। ଏଥିରେ ପ୍ରଥମେ ଟିକେ ତେଲ ଲଗାଇଦେବା। ଯେକୌଣସି ତେଲରେ ୟୁଜ୍ କରିପାରିବେ, ଘିଅ, ରିଫାଇନ୍, ମଷ୍ଟର୍ଡ଼ ଅଏଲ୍। ଏମିତି କଲେ ଆମର ଇଡ଼ଲିଟା ଭଲସେ ତଳେ ଲାଗେ ନାହିଁ ଆଉ ଇଜିଲି ଛାଡ଼ିଯାଏ। ତ ପ୍ରଥମେ ମୁଁ ଗ୍ରୀନ୍ କଲର୍ର ଆଣଟିକୁ ଏଥିରେ ଦେଇଦେଉଛି। ସେହିପରି ଭାବରେ ମଝି ଲେୟାରରେ ହ୍ୱାଇଟ୍ ଦେଇଦେବି ଆଉ ଉପରେ ବିଟ୍ ରୁଟ୍ର ଦେଇଦେବି, କଲର୍ର ବ୍ୟାଟର୍ ଦେଇଦେବି। ଯଦି ଚାହୁଁଥାନ୍ତି ଅଲଗା କଲର୍, ଯେମିତି ବ୍ଲୁ, ଆପଣ ଅପରାଜିତା ଫୁଲକୁ ମଧ୍ୟ ୟୁଜ୍ କରିକି ବ୍ଲୁ କଲର୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ପ୍ରଥମରୁ ଏଇ ପାଣିଟା ବସେଇ ଦେଇଥିଲି, ଯାହାକି ପୁରା ଭଲସେ ଗରମ ହେଇକି ଫୁଟିବା ଷ୍ଟେଜ୍ରେ। ଏବେ ଆକୁ ହାଇ ଫ୍ଲେମ୍ରେ ପ୍ରଥମେ 2ରୁ 3 ମିନିଟ୍, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭଲ ଭାବରେ ସିଝେଇଦେବା। 10 ମିନିଟ୍ ପରେ ଦେଖନ୍ତୁ, ବିଟ୍ରୁଟ୍ର କଲର୍ ଚେଞ୍ଜ ହେଇଯାଇଛି। ଯଦି ଗାଜର ନେବେ, ଗାଜର ମଧ୍ୟ ଏ କଲର୍ ଆସିଯିବ। ମୁଁ ବିଟ୍ରୁଟ୍ ନେଇଥିଲି, ତାର କଲର୍ ଯେହେତୁ ଆମେ ଷ୍ଟିମ୍ କଲେ ତା କଲର୍ ଟିକେ ଫେଡ଼୍ ହେଇଗଲା। ଏବେ ୟାକୁ 3-4 ମିନିଟ୍ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ କେତେ ଇଜିଲି ଆମର ବାହାରି ଆସୁଛି, ଯେହେତୁ ଆମେ ତେଲ ଲଗେଇଥିଲେ। ନହେଲେ ଆପଣ ପତଲା କପଡ଼ା ମଧ୍ୟ ଦେଇପାରିବେ, ଯାହାଦ୍ୱାରା ବିଲକୁଲ ତା ତଳେ କିଛି ବି ଲାଗିବନି ଆଉ କପଡ଼ାରୁ ଇଟଲି ମଧ୍ୟ ବହୁତ ଭଲସେ ଛାଡ଼ି ଆସିବ। ତ ଆମର ତିନିଟା କଲର୍ର ଇଟଲି ହେଇଗଲା। ଆପଣ ଚାହିଁଲେ ବିଭିନ୍ନ ଡିଜାଇନର ଏମିତି ବନେଇ ପାରିବେ। ଆଉ ଯେବେ ଆମେ କିଛି କରିଥାଉ, ଏକ୍ସପେରିମେଣ୍ଟ କରିବାକୁ ତ ବହୁତ ଇଚ୍ଛା ହୁଏ। ତ ଏମିତି ମୁଁ କିଛି କଲର୍ କରିଦେଇଥିଲି, ଗ୍ରୀନ୍, ହ୍ୱାଇଟ୍ ଆଉ କଲର୍ ଦେଇକି ଏପରି ଭାବରେ ମଧ୍ୟ କିଛି ଇଡ଼ଲି ବନେଇ ଦେଇଥିଲି। ଆପଣ ଚାହିଁଲେ ବହୁତ ଇଜିଲି ଘରେ ମଧ୍ୟ ମାର୍ବଲ ଇଡ଼ଲି ବନେଇ ପାରିବେ। ଦେଖିପାରୁଥିବେ, ଡିଫରେଣ୍ଟ ଲେୟାର ଦେଇଦେବେ। ମୁଁ ଏଠାରେ ଧଳା ଆଉ ବିଟ୍ରୁଟ୍ର ବ୍ୟାଟରଟା ନେଇଛି। ଏମିତି 3-4 ଲେୟାର ଦେଲା ପରେ ଗୋଟେ ଷ୍ଟିକ୍ ସାହାଯ୍ୟରେ, ଟୁଥପିକ୍ ଆସୁଛି, ତା ସାହାଯ୍ୟରେ ଏମିତି ଡିଜାଇନ୍ ମଧ୍ୟ କରିପାରିବେ। ଯଦି ବ୍ୟାଟର ଆଉ ଟିକେ ଠିକ୍ ଥିବ, ଆହୁରି ବଢ଼ିଆ ହେଇଯିବ। ସବୁକୁ ଷ୍ଟିମ୍ କଲା ପରେ ଲୁକ୍ ଦେଖିପାରୁଥିବେ। ତ ଆଜି ଆମର ବନା ହେଇଥିଲା ଇଡ଼ଲି ସହିତ ମିକ୍ସ ଡାଲ ବା ଯାହାକୁ ତଡ଼କା କୁହନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ହେଲ୍ଦି ୱେରେ କିଛି ୟୁନିକ୍ ଜିନିଷ, ଯେଉଁମାନେ ଶାଗ ପସନ୍ଦ କରନ୍ତିନି, ପାଳଙ୍ଗ ପସନ୍ଦ କରନ୍ତିନି ବା ବିଟ୍ରୁଟ୍ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଏମିତି ବନେଇକି ଖାଇବାକୁ ଦେଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ JR Odia kitchen ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। କେମିତି ଲାଗିଲା କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ।